କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ତୁମୁଡ଼ିବନ୍ଧ ବ୍ଲକର ଜନସାଧାରଣଙ୍କ ମନ ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ପାତ୍ର ମହୋଦୟଙ୍କୁ ବେଶ୍ ଆପଣାର ମାନିଥାନ୍ତି। ସେହିପରି ଆସନ୍ତା ଜାନୁଆରୀ 23 ତାରିଖ ଦିନ ମହାନାୟକ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ନେତାଜୀ ସୁଭାଷ ବୋଷ ବିଦ୍ୟାଳୟର ବହୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରିଥାନ୍ତି। କିନ୍ତୁ ଏହି ବର୍ଷ ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ର ମହୋଦୟ ତୁମୁଡ଼ିବନ୍ଧବାସୀଙ୍କ ନିମନ୍ତେ ଏକ ଉପହାର ସଦୃଶ୍ୟ। କନ୍ଧମାଳ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଆଜିର ବର୍ତ୍ତମାନ ଦୁନିଆର ଜନସାଧାରଣ ପୁରାତନ ବସ୍ତୁ ତଥା ଆମ ସାଂସ୍କୃତିକ ବସ୍ତୁକୁ ଭୁଲିଗଲେଣି। କିନ୍ତୁ ସେହି ପୁରାତନ ବସ୍ତୁ ଶ୍ରୀଯୁକ୍ତ ପାତ୍ର ବହୁ ବର୍ଷ ଧରି ଏକାଠି କରି କନ୍ଧମାଳର ପୁରାତନ ଆଦିମ ବସ୍ତୁ ଏକଜୁଟ କରି ତୁମୁଡ଼ିବନ୍ଧ ବିଦ୍ୟାଳୟ ନିକଟରେ ଏକ କୁଟିଆ ସଂଗ୍ରହାଳୟରେ ନାମିତ କରିଛନ୍ତି, ଯାହାକି ଆସନ୍ତା ଜାନୁଆରୀ 23 ତାରିଖ ଦିନ ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ସେଥି ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଜୋରସୋରରେ ନେତାଜୀ ସୁଭାଷ ବୋଷ ବିଦ୍ୟାଳୟକୁ ସଜେଇବା ଲାଗିଛନ୍ତି। ନେତାଜୀ ସୁଭାଷ ବୋଷ ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପାତ୍ରଙ୍କ ନେତୃତ୍ୱରେ ହୋଇଥିବା କୁଟିଆ ସଂଗ୍ରହାଳୟ ପରଦିନରେ ପର୍ଯ୍ୟଟକ ତୁମୁଡ଼ିବନ୍ଧ ଗସ୍ତକୁ ବାଟ ଦେଖାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଶ୍ରୀଯୁକ୍ତ ପାତ୍ରଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.